ଜୁହାର, ଆପଣମାନଙ୍କୁ ଫୁଲମାଲା ବେଲେ ଫେର୍ ସେ ସ୍ୱାଗତ କରୁଛେ ମୋର ଆଉ ଗୋଟେ ନୂଆ ମିନି ବ୍ଲଗ୍ରେ। ଏ क्या हो गया? ମୁଇଁ ଆପଣମାନଙ୍କୁ ଚନ୍ଦନ ଟିକା ଦିଗରେ ସ୍ୱାଗତ କରବା ଜାଗା ମତେ ଚନ୍ଦନ ଟିକା ଦିଆ ଯାଉଛି, ଏଇଟା କେନ୍ତା? ରୁଆ ରୁଆ, ସବୁ କହୁଛେ, ହରବର ନି ହୁଅ। ଯେନ୍ମାନେ ଆମର ଗଲା ବ୍ଲଗ୍ରେ ଦେଖିଥିବ, ଇନ୍ଦ୍ର ପୂଜା ଲାଗି ମୁଇଁ କଲେକ୍ସନ୍ କରିଥିଲି ବୋଲିକରି, ତ ସେଟା ହେଲା ଏଇଟା, ଯେନ୍ଟାକି ଇନ୍ଦ୍ର ପୂଜା ଚାଲୁଛେ ଆଜି। ଗାଁନେ ପୂଜା ପାଠ ଚାଲୁଥିବା, ଘର ଲୋକ ନେଇଯିବେ, ଏଇଟା ତ ନେଇ ହେଇପାରେ। ବୋଲେ ସେ ମିଟୁ ଫାଇଦା ଉଠେଇ ଦେଲା, ଘରେ କିଏ ବୋଲେ ଆମର ବାରି ମାଛ ସବୁ ଖାଇ ଦଉଥିଲା।
देखा आपने लापरवाही का नतीजा।
ମତେ ଯେନ୍ତା ଦେଖିଲା ସାଙ୍ଗେ ପଲେଇଗଲା ଉଡ଼ି କରି। ତାପରେ ମୋର କଣା ଚଷମା ଧରିନି ରୂପଡ଼ା ବାଲସି ଆଡ଼େ ବୁଲିକରି ଆସବା ଲାଗି ବାହାରି ପଡ଼ିଲି। ମହାରାଷ୍ଟ୍ରର ଦୁଇଟା ଭାଇମାନେ ଭେଟ ପଡ଼ିଗଲେ, ଅଟକାଲେ ଆର୍ କଥାବାର୍ତ୍ତା ବହୁତ ବେଲ ତକ ହେଲେ, ଭଲ ଲାଗଲା, ଦିଲ ଖୁସ ଲାଗଲା ଏ ସାଙ୍ଗେ। ଆଉ ସେଲ୍ଫି ଗୋଟେ ବି ନେଲେ ମୋର୍ ସାଙ୍ଗେ, ଭଲ ଲାଗଲା ଟିକେ। ପରେ ହରବରେ ପଳେଇ ଆସିନି ଘରକେ, କାଁଥିଲେ ବୋଲେ ସେଠି ଇନ୍ଦ୍ର ପୂଜା ନେ ନାଚବାର ଅଛି କୀର୍ତ୍ତନ, ସେଥିର୍ଲାଗି ରେଡ଼ି ଫେଡ଼ି ହଉଛି ଜଲ୍ଦି କରି। ତାପରେ ମୋର୍ ସାଙ୍ଗେ ସାଙ୍ଗେ ଇଟା ବି ରେଡ଼ି କରବାର ଥିଲା। ଫାଇନାଲି ମୋର୍ ଗେଟଅପ୍ଟା ଏନ୍ତା ଅଛି, କେନ୍ତା ଅଛି କମେଣ୍ଟ କରବ ଟିକେ ହେଲା। ଏବେ ରେଡ଼ି ହେଇକରି ଆମକେ ଜଗିଛନ୍, ଖାଲି ଆମେ ଦୁଇ ଭାଇ ଲେଟ୍ କରୁନୁ, ପଛେ ପଡ଼ି ଯାଇଥିନୁ। ବାକି ସବୁ ତ ରେଡ଼ି ହେଇକରି ପୁରା ଆମର୍ ଅପେକ୍ଷାରେ ଅଛନ୍। ଫେର୍ ବି ଆର୍ ଗୋଟେ ଡ୍ୟୁଟି ପଡ଼ଲା, ଏ ବାବୁକେ ଫେର୍ ପିନ୍ଧାବାର ଅଛି ପୁରା ଧୋତି। ତ ଏବେ ଆମେ ଦର୍ଶନ କରବାର୍ ଲାଗି ଯିମା ଧରନୀକେ। ତ ଏବେ ଏଇଟା ଆମେ ଯାଉଛୁ ଋଷ୍ୟଶୃଙ୍ଗକେ ଆନବାର୍ ଲାଗି, କାଏଁଥିଲେ ସେମାନେ ଅଛନ୍ ବନ୍ଦରେ ଯୋଗି କରି ରହିଛନ୍, ସେ ତପସ୍ୟା କରି କରି, ଯେନ୍କି ଋଷ୍ୟଶୃଙ୍ଗ ବହୁତ ବେଲୁ ପାଣିରେ ଥିଲେ ବୋଲେ ସେମାନକେ ବାହାର କରି କରି ଏବେ ଗୋଡ଼ ଧୁଆ ଯାଉଛି। ଆମର ଘର ପାଖେ ହିଁ ବନ୍ଦରେ ରହିଥିସନ୍ ଋଷ୍ୟଶୃଙ୍ଗ ବୋଲେ ଫାଷ୍ଟ ଆମ ଘରେ ହିଁ ଗୋଡ଼ ଧୁଇସୁଁ, ତାପରେ ସବୁଆଡ଼େ ଧୁଇତେଲେ ନେସନ୍ ଗୋଡ଼। ତ ସବୁ ବର୍ଷ ଏନ୍ତା ହିଁ କରସନ୍, ଆଉ ଏତ୍କି ଲୋକମାନେ ବି ଆସନ୍, ଆଉ ଖାଇବାର ପିଇବାର ସୁବିଧା ବି ଥିସି। କଥା ସଚ୍, ଏତେ ବର୍ଷ ହେଲା ଇନ୍ଦ୍ର ପୂଜା କରୁଛନ୍, ସବୁ ବର୍ଷ ବର୍ଷା ଟିକେ ନାଇଁ ଟିକେ ହେସି। କଲା ନାଇଁ ଯାଉ, ବଟ୍ ଟ୍ରାଏ କରି ଦେଖୁଛନ୍ ତରାପଟିଆ ଜାନମି କିନି ବୋଲି। ଆଜି ଲାଗି ଏତ୍କି, ଦେଖାମା ନେକ୍ସଟ ଭିଡ଼ିଓରେ।